ବେଳେ ଠାକୁର କହିଥିଲେ ମତେ।
କଣ କହିଥିଲ ହନୁମାନ?
ମୁଦ୍ରିକା ଦେଖି ଜାନକୀ ବିଶ୍ୱାସ ନ ଗଲେ, ଚିତ୍ରକୂଟେ ଗେରୁଚିତା ଲାଗିଥିଲା ଭାଲେ।
ବୁଝାଇ ପୁରେ ମଧୁ ସଜାନିୟ ମକହି ପୁରେ।
ନାଥ,
ହନୁମାନ,
ଆସିବା ବେଳେ ଠାକୁର କହିଥିଲେ ମତେ, ଯଦି ମୁଦ୍ରିକା ଦେଖି ଜାନକୀ ତତେ ବିଶ୍ୱାସ ନ କରନ୍ତି, ତେବେ ଚିତ୍ରକୂଟେ ଗେରୁ ଚିତା ଆଉ ମଧୁ ଶଯ୍ୟାର ନିୟମ ଗୋଟି ଗୋଟି କରି ମାତାଙ୍କୁ କହିଲି ବୁଝାଇ।
ହନୁମାନ, ଏହା ଶୁଣି ଯେ ଉଚ୍ଚରେ କାନ୍ଦିଲେ ରଘୁମଣି ଯେ।
ତେବେ
ଏହା ଶୁଣି ଯେ ଉଚ୍ଚରେ କାନ୍ଦିଲେ ରାମ ରାଣୀ ଯେ। ହନୁମାନ,
ନାଥ,
ମୁଁ ଜାଣିଲି ବାବା, ତୁ ପ୍ରଭୁ ରାମଚନ୍ଦ୍ରଙ୍କର ପରମ ଭକ୍ତ।
ମା,
ଦିଅ ବାବା, ମୋ ପ୍ରଭୁଙ୍କର ରତ୍ନ ମୁଦି ମୋ ହସ୍ତକୁ ଦିଅ।
ତେବେ ନିଅନ୍ତୁ ମା।
ପତ୍ର କାଛାରୁ ମୁଦି ଫେରି ହନୁମାନ ସୀତୟାଙ୍କର ମୁଣ୍ଡେ କଲେ ପ୍ରଦାନ ମୁଣ୍ଡେ ମାରି ମୁଣ୍ଡେ ମାରି ଜାନକୀ।
ସର୍ବନାଶ ହୋଇଗଲା। ମୋରି ପାଇଁ ମୋ ପ୍ରଭୁ ରାମଚନ୍ଦ୍ରଙ୍କର ରତ୍ନ ମୁଦି ଆଜି ପଙ୍କନ ହୋଇଗଲା। ହନୁମାନ, ମୋରି ପାଇଁ ମୋ ଆଦରର ଲକ୍ଷ୍ମଣ ଆଜି କେତେ ବାଳକଙ୍କ ପରି କାନ୍ଦୁଛନ୍ତି। ହନୁମାନ, ହନୁମାନ, ମତେ ନର୍କପୁରୀରୁ ଶୀଘ୍ର ଉଦ୍ଧାର କରି ନେଇଯାଅ ହନୁମାନ।
ହନୁମାନ ବୋଲେ ମାତା ଠାକୁର।
ନା ନା ହନୁମାନ, ତୁ ସେପରି କୁହନା।
ମା, କାହିଁକି ମା?
ସେ ଆଣିଲା ହରି, ତୁମେ କଲେ ଚୋରି, ପ୍ରଭୁଙ୍କୁ ନିନ୍ଦା ହୋଇବରେ।
ତେବେ ଠିକ ଅଛି ମା, ଆଜି ମୁଁ ଆପଣଙ୍କର ଆଦେଶକୁ ଶିରୋଧାର୍ଯ୍ୟ ମଣି ଏ ଅଶୋକ ବନରୁ ଚାଲି ଯାଉଛି ମା।
ଏଠି ସବୁ ଡିଆସିଲି ପଡିଛି, ସିଆଡ଼େ ଖାଲି ଡିଆସିଲି ପଡିଛି।
କିନ୍ତୁ ଯିବା ପୂର୍ବରୁ ଏ ପବିତ୍ର ଅଶୋକ ବନର ମାଟିକୁ ଛୁଇଁ ଶପଥ କରି ଯାଉଛି ମା, 2 ମାସ ମଧ୍ୟରେ ପ୍ରଭୁ ରାମ ଲକ୍ଷ୍ମଣ ଇଏ ଲଙ୍କା ଗଡ଼ରେ ପ୍ରବେଶ କରି ପାପିଷ୍ଠ ରାବଣକୁ ବିନାଶ କରି ଆପଣଙ୍କୁ ନିଶ୍ଚୟ ଉଦ୍ଧାର କରିବେ।
ହନୁମାନ, ହନୁମାନ, ହନୁମାନ।
ମା, ଆଜି ମୁଁ ଆପଣଙ୍କୁ ସାକ୍ଷାତ କରିଛି ବୋଲି ପ୍ରଭୁ ମତେ ବିଶ୍ୱାସ ଯିବେ କିପରି ମା?
ପଡିଛି।
ହନୁମାନ